ଆଜି ଏମିତି ବର୍ଷା ହେଲା ଯେ ଆମେ ଯୋଉଠି ରହୁଥିଲୁ ସେଇଠି ପୁରା ସବୁ ବ୍ୟାନର ଏକା ଫାଟିଗଲା ଆଉ ବର୍ଷାରେ ପୁରା ଆମ ଘରଟା ପୁରା ଉଦା ହେଇଗଲା। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ସକାଳୁ ସକାଳୁ ଭାଇ ଆଜି ପୁରା ପାଣି ନଥିଲା, ସେଥିପାଇଁ ସକାଳୁ ଗାଧେଇ ନଥିଲି ଆଉ ସେଇରକ ବାହାରିକି ସେଇ ସିଧା ମାଛ ପାଇଁ। ତ ଲୋକ ଗୁଡା ମାଛ ସବୁ ପୁରିକି ରେଡି ହେଇସାରିଲେଣି, ଦେଖିପାରୁଥିବେ ସେମାନେ ହାତ ମାରୁଛନ୍ତି। ମୁଁ ଛତୁଆ ଦୁରା ଖାଇ ଦେଇକି ସିଧା ବାହାରିକି ଆସିକି ପହଞ୍ଚିଗଲି। ଆଉ ରାସ୍ତାରେ ଗଲାବେଳେ ଅଟୋ ଗୁଡା ଦେଖିପାରୁଥିବେ ଚାଲିଛନ୍ତି କିଛି ଲୋକ ନେଇକି, ଆଉ ସେଇଗୁଡା ଦେଖିଦେଇକି ଆମେ ସିଧା ଚାଲିଲୁ ଗୋଟେ ଗାଁକୁ। ଆଉ ପଛରେ ଆମେ ବସିଛନ୍ତି ଲୋକ, ଆଉ ଆଗରେ ଆମେ ତିନି ଜଣ ବସିଛୁ। କଥାବାର୍ତ୍ତା ହେଇକି କେଇଠିକି ଯିବା ବୋଲି କହିକି ଚାଲିଛି। ଆଉ ଆସିକି ଆମେ ଫାଇନାଲି ଗୋଟିଏ ଗାଁରେ ପହଞ୍ଚିଗଲୁ। ଏଠି ପଚରା ପଚରି କଲାରେ କହିଲେ କି ଏଠି ବନ୍ଧର ତ ପାଣି ନାହିଁ, ପୁରା ଶୁଖି ଯାଇଛି, ଆଉ ମାଛ କୋଉଠି ଛାଡିବା? ତ ସେଥିପାଇଁ ଆମେ ଏଠୁ ପୁଣି ଘୁରିକି ଆଉ ଗୋଟେ ଜାଗାକୁ ଯିବୁ ବୋଲି ଭାବିଲୁ। ଆଉ କହିଲେ କି ଗାଡି ବୁଲେଇକି ଚାଲ। ଏଠୁ ଗାଡି ଆମେ ବୁଲେଇକି ପୁଣି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। ଏଠି ତାଙ୍କର ଛାଡିବେ ବୋଲି କହୁଥିଲେ, କହିଲେ କି ଆଜି ଛାଡିବା ନାହିଁ, ପୁଣି କାଲି ଛାଡିବେ। ପୁଣି ଏଠି ବି ମନ ଦୁଃଖ ହେଇଗଲା, ଭାଇ ତିନି ଜାଗା ପୁରା ଘୁରିକି ଆସିଲେଣି, କେହି ଗୋଟେ କି ମାଛ ପକଉନାହାନ୍ତି, କାହାରି ବନ୍ଧର ପାଣି ନାହିଁ। ଫାଇନାଲି ଆଉ ଗୋଟେ ଜାଗାରେ ଆସିକି ଆମେ ଏଠି ମାଛ ଦେଖେଇଲେ, କହିଲେ କି ଆମେ ଛାଡିଦବା, ଟିକେ ଲଙ୍ଗ ହବ, ଜଙ୍ଗଲ ଭିତରକୁ ଯିବା ପାଇଁ ପଡିବ। ତ ଏମାନେ ବି କହିଲେ ହଉ ଚାଲ ଯିବା ଆଉ ଛାଡିତେ। ତ ଫାଇନାଲି ଆସିକି ଆମେ ଦେଖିପାରୁଥିବେ ଜଙ୍ଗଲ ପହଞ୍ଚିଗଲେ। ଆଉ ଜଙ୍ଗଲଟା ବି ବହୁତ ବଡ, ଆଉ 10 କିଲୋମିଟର କି 5 କିଲୋମିଟର ଖଣ୍ଡ ଦୂର ହବ। ତ ଜଙ୍ଗଲ ଭିତରକୁ ପୁରା ଫାଇନାଲି ଗାଡି ପୁରା ପଶେଇଦେଲେ। ଆରଥର ଆସିଥିଲେ ଯେତେବେଳେ ବର୍ଷା ହେଉଥିଲା, ଏଗୁଡ଼ା ଗାଡି ଯାଇପାରୁନଥିଲା। ସେଥିପାଇଁ ଆଜି ପୁରା ବର୍ଷା ନାହିଁ ତ ଶୁଖିଲା ପାଗ ବୋଲି ସେଥିପାଇଁ ଗାଡି ପୁରା ଭିତରକୁ ନେଇକି ପଳେଇছে। ନହେଲେ 1 କିଲୋମିଟର ଦୂରରେ ଏମାନେ ସଙ୍ଗୀ କରିକି ନେଇକି ଆସନ୍ତି, ଏଇ ଜାଗାରେ ହିଁ ପକାନ୍ତି। ଦେଖିପାରୁଥିବେ ଆସିକି ମୁଁ ପହଞ୍ଚିଗଲି ସେ ଗଡିଆ ପାଖରେ କିମ୍ବା ବନ୍ଧ ପାଖରେ। ତ ବନ୍ଧ ପାଖରେ ସେମାନେ ନେଇକି ଯାଉଛନ୍ତି ମାଛ, ଗାଡି ସେଇଠି ଠିଆ ହେଇଛି। ତ ମୁଁ ଏଇଠି ମୋର ଠିଆ ହେଇକି ବ୍ଲଗଟା ବନଉଛି। ଦେଖିପାରୁଥିବେ ଆଖ ପୋଖରୀର ବି ପାଣି ବି ନାହିଁ ମୋଟେ, ତ ପାଣି ବି ଶୁଖି ଯାଇଛି ସବୁଆଡେ। କହୁଛନ୍ତି ତ ଟୋଟାଲ ଆମର ବର୍ଷା ହଉନି, ଯାଉ ଆମ ବାଲେଶ୍ୱର ଆଡେ ତ ପୁରା ପ୍ରବଳ ବର୍ଷା ଭାଇ। ଆଜି କିନ୍ତୁ ଏତେ ଜୋର ଏଠି ବର୍ଷା ହେଲା ଯେ ଏ ବ୍ୟାନରଟା ଯାହା ଟିକେ ଭଲ ଥିଲା, ଏତେ ଜୋର ପବନ ଦେଲା ସେ ପୁରା ବ୍ୟାନରଟା ବି ଫାଟିଗଲା। ଆଉ ଯାହା ବି ଆମ ଘର ଗୁଡା ଟିକେ ଟିକେ ପାଣି, ମାନେ ଯେଠି ରହୁଥିଲେ ଆମେ ଟିକେ ଟିକେ ପାଣି ପକଉଥିଲା, ଆଜି ପୁରା ଭାଇ ପୁରା ଉଦା ହେଇଗଲା। ଆମେ ସେ ଉପରେ ଆଜି କେମିତି ଶୋଇବା? ପାଣି ପୁରା ସେ ରୁମ ଟା ପୁରା ଉଦା। ଆଉ ଉପରେ ଆସିକି ତିନି ତାଲା ଉପରେ ଦେଖିଲେ, ଦେଖିପାରୁଥିବେ ପବନ ଦେଇଛି ଆଉ ଗାଡି ଆମର ସେଇଠି ଠିଆ ହେଇଛି। ତ ଏମିତି ବର୍ଷା ବିଜୁଳି ଘଡଘଡିଟା ପୁରା ବଡ ଜୋର ମାରୁଛି। ତ ଏଇ ଆଉ ଆଜି ତ ଆମେ କେଣେ ଯାଇପାରିବା ନାହିଁ। ତ ସେଥିପାଇଁ ଏଇ ବ୍ଲଗଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଫେସବୁକରେ ଯଦି ଫଲୋ ନ କରିଛନ୍ତି, ଫେସବୁକରେ ଫଲୋ କରିଦେବେ। ୟୁଟ୍ୟୁବରେ ଯଦି ସବସ୍କ୍ରାଇବ ନ କରିଛନ୍ତି ତ ପ୍ଲିଜ ୟୁଟ୍ୟୁବରେ ସବସ୍କ୍ରାଇବ କରିଦେବେ। ଆଉ ଇନଷ୍ଟାଗ୍ରାମରେ ଫଲୋ ଯଦି ନ କରିଛନ୍ତି ତ ପ୍ଲିଜ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।